ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆଜି ଆମେ ଭୈରବୀ SHG ମା ମାନେ କେମିତି ଟଙ୍କା ବିନିଯୋଗ କଲେ। ADB ବୁଟୁପାଲିରୁ ପ୍ରଥମେ 4 ଲକ୍ଷ ଟଙ୍କା ଆଣିକି ଟାଙ୍କି ବନେଇଥିଲେ। ପୁଣି ଦରକାର ହେବାରୁ ପୁଣି ସେମାନେ ମୋଟ 7 ଲକ୍ଷ ଟଙ୍କା ଋଣ ଆଣିଲେ। ଋଣ ଆଣି ସେମାନେ ମାସକୁ ମାସ କିଛି ମାଛ ବିକ୍ରି କରିଥିବାରୁ ତାଙ୍କ ମୁହଁରେ ହସ, ହାତରେ ପଇସା, ମୁହଁରେ ହସ। ସେଇ ମାଆମାନଙ୍କ ମୁହଁରୁ ଆସନ୍ତୁ ଦୁଇ ପଦ କଥା ଶୁଣିନେବା।
ମା ଭୈରବୀ SHGର 10 ଜଣ ମହିଳା ବାୟୋ ଟାଙ୍କି କରୁଅଛୁ। ଆଉ ଆଗଥର ବୁଟପାଲି ADBରୁ 4 ଲକ୍ଷ ଟଙ୍କା ଲୋନ୍ ଆଣିଥିଲୁ। ଏଇ ଡିସେମ୍ବର 2023ରେ 7 ଲକ୍ଷ ଟଙ୍କା ଲୋନ୍ ଆଣିକି ବାୟୋଫ୍ଲକ୍ ଟାଙ୍କିରେ ଇନଭେଷ୍ଟ କରିକି ମାଛ ଚାଷ କରୁଅଛୁ। ମାସକୁ ପ୍ରାୟ 10 ଲକ୍ଷ 10,000 ଟଙ୍କା ଲାଭ ହେଉଛି। ଆଉ ବୁଟପାଲି ADB ଆମକୁ ଋଣ ଯୋଗାଇ ଦେଇଥିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷକୁ ଧନ୍ୟବାଦ ଜଣାଉଛି।